ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ବେହେରାମାଲସ୍ଥିତ ଟିପିଡବ୍ଲୁଓଡିଏଲ କାର୍ଯ୍ୟାଳୟରେ ବିଦ୍ୟୁତ କାଟକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରରେ ଅତ୍ୟଧିକ ତାପମାତ୍ରା ସାଙ୍ଗକୁ ବିନା କାରଣ ଓ ବିନା ସୂଚନାରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଥିବା ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବିଜେପି ଦ୍ୱାରା କରାଯାଇଥିବା ଏହି ଅଭିଯୋଗକୁ ଖଣ୍ଡନ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜର ପ୍ରତିକ୍ରିୟାରେ କହିଛନ୍ତି, ପାୱାର କଟ୍ କରାଯାଉ ନାହିଁ, କିଛି ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ହେଉଛି।
କମ୍ପାନୀ ଦ୍ୱାରା ଏବଂ ଓଡ଼ିଶା ସରକାର ପ୍ରାୟୋଜିତ ଟାଟା କମ୍ପାନୀ ଆଜି ସାଧାରଣ ଲୋକଙ୍କର ଉପରେ ସେବା ଯୋଗାଇବା ପ୍ରତିବଦଳରେ ଅତ୍ୟାଚାର କରୁଛି। ଅଘୋଷିତ ଭାବରେ ପାୱାର କଟ୍ କରାଯାଉଛି ଏବଂ ଲୋ ଭୋଲ୍ଟେଜ୍ ହେଉଛି ଏବଂ ଯେତେବେଳେ ବିଲ୍ ପାଇଁ ଲୋକମାନଙ୍କ ଉପରେ ଦାଦାଗିରି କରିକିରି ବିଲ୍ ଅସୁଲି କରାଯାଉଛି। ଗୋଟେ ଗୋଟେ ଲୋକଙ୍କର ଏଇଭଳିଆ ଯେଉଁ ଝାରସୁଗୁଡ଼ା ସହର ଆଜି ବିଶ୍ୱର 3-4 ନମ୍ବର ସ୍ଥାନରେ ରହିଛି ଉତ୍ତପ୍ତ ଗରମରେ, ସେଇ ଜାଗାରେ ଆଜି ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ୍ କଟ୍ କରି ଦିଆଯାଉଛି ବିଭିନ୍ନ ଆଳ ଦେଖେଇକିରି। ଏବଂ ଗୋଟେ ପଟେ ଶିଳ୍ପ ସଂସ୍ଥାମାନଙ୍କୁ, କମ୍ପାନୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ମାଫ, ଆଉ ଗରିବ ଲୋକଙ୍କର ଯଦି କିଛି 2 ମାସ ଦେଇପାରିନାହାନ୍ତି ତାଙ୍କର ଇଲେକ୍ଟ୍ରିକ୍ କାଟ। ଏ ନିୟମ ଚଳିବ ନାହିଁ। ଝାରସୁଗୁଡ଼ାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଲା, ନବୀନ ପଟ୍ଟନାୟକ ସରକାର ଗୋଟେ ପରେ ଗୋଟେ କମ୍ପାନୀ ପଠେଇକରି ଏଠି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଥରେ ନବୀନ ପଟ୍ଟନାୟକକୁ ମୁଁ ଆହ୍ୱାନ କରୁଛି, ଥରେ 45 ଡିଗ୍ରୀରେ ଆସିକରି ଝାରସୁଗୁଡ଼ା ଖରାରେ 15 ମିନିଟ୍ ପାଇଁ ଛିଡ଼ା ହେଇକରି ଦେଖାନ୍ତୁ ଏବଂ ଗାଁର ଏବଂ ଝାରସୁଗୁଡ଼ା ଏ ବିଧାନସଭା ଅଞ୍ଚଳର ଗରିବ ଲୋକମାନେ କିଭଳି ଭାବରେ ଇଲେକ୍ଟ୍ରିକ୍ କାଟ ହେଇକି ଇଲେକ୍ଟ୍ରିକ୍ ଯେଉଁଭଳି ଭାବରେ ଅଘୋଷିତ ପାୱାର କଟ୍ କରୁଛି ଏବଂ ଇଲେକ୍ଟ୍ରିକ୍ କମ୍ପାନୀର ଯେଉଁ ଦାଦାଗିରିରେ କିଭଳି ଗରମରେ ସହିକରି ରହୁଛନ୍ତି ଅନୁଭବ କରିପାରିବେ। ତାଙ୍କର ଅଫିସରମାନଙ୍କୁ ମୁଁ ଆହ୍ୱାନ ଜଣାଉଛି, ଥରେ ଆସନ୍ତୁ ଏ ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ଜିଲ୍ଲାର 45-47 ଡିଗ୍ରୀ ଖରାରେ ଥରେ ଛିଡ଼ା ହେଇକି ଦେଖାନ୍ତୁ। ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ କମ୍ପାନୀର ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ। ଆଜି ଆମେ 3 ଦଫା ସମ୍ବଳିତ ଦାବି ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟଙ୍କୁ ପ୍ରଦାନ କରିଛୁ ଏବଂ ଯଦି ଏହାର ସମାଧାନ ତୁରନ୍ତ ନ କରାଯାଏ ତାହେଲେ ଏ ଅଫିସକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଆଜି ଚେତାବନୀ ମଧ୍ୟ ଦେଇଛୁ। 3 ଦାଫି ଦବା ହେଲା, ତୁରନ୍ତ ଅଘୋଷିତ ପାୱାର କଟ୍ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ୍ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ଏବଂ ଇଲେକ୍ଟ୍ରିକ୍ କମ୍ପାନୀ ଦ୍ୱାରା ଯେଉଁ ଗରିବ ଲୋକଙ୍କ ଉପରେ ଦାଦାଗିରି କରିକିରି ଇଲେକ୍ଟ୍ରିକ୍ କାଟ କରିଦିଆଯାଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଲି ଇଲେକ୍ଟ୍ରିକ୍ କମ୍ପାନୀର ଦାଦାଗିରି, ଏବଂ ଏ ଦାଦାଗିରି କମ୍ପାନୀର ଦାଦାଗିରି ଖାଲି ନୁହେଁ, ସରକାରଙ୍କ ପ୍ରୋତ୍ସାହନରେ କମ୍ପାନୀ ସେବା ଯୋଗାଇବା ପରିବର୍ତ୍ତେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି, ଲୋକମାନଙ୍କ ଉପରେ ଅହେତୁକ ବିଲ୍ ନେଉଛି ଏବଂ ସେବା ବି ଠିକ୍ ଭାବରେ।
ପାୱାର କଟ୍ ତ ବିଶେଷ ହେଉନି। ଆପଣ ଯଦି ଦେଖିବେ ଆମର ଟିପିଡବ୍ଲୁଡିଏଲ୍ ଏରିଆ ଭିତରେ କି ଓଡ଼ିଶା ଭିତରେ ଆମର ଝାରସୁଗୁଡ଼ାରେ ପାୱାର ସପ୍ଲାଏ ବହୁତ ଷ୍ଟେବୁଲ୍। ପାର୍ଟିକୁଲାରଲି କେତେ କିଛି ସମୟରେ ଆମର ଓଭରଲୋଡ଼ିଂ ହେତୁ କିଛି ସବଷ୍ଟେସନର ଫ୍ୟୁଜ୍ ଯାଉଛି, ଯେଉଁଟାକି ଖରାଦିନେ ନର୍ମାଲ କଥା ଫ୍ୟୁଜ୍ ଯାଏ ଏବଂ ଆମର ଯେଉଁ ଅପରେସନାଲ୍ ରିଜନ୍ସ, ସେଫ୍ଟି ଏସବୁ ପାଇଁ ଫ୍ୟୁଜ୍ ରିପ୍ଲେସ୍ କଲାବେଳକୁ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିଯାଏ। ଏଇଟା ବାବଦରେ ଯାହା ଅଭିଯୋଗ, ନହେଲେ ଆଉ ଏମିତି ବିଶେଷ ଅଭିଯୋଗ ନାହିଁ। ଆଉ ଦେଖନ୍ତୁ ଆଜ୍ଞା, ଯେଉଁଟା ଆମର 2-3 ମାସ ଭିତରର କରେଣ୍ଟ ଏରିୟର ଉପରେ ଆମେ ଲାଇନ୍ କାଟୁନୁ। ଆମେ ଲାଇନ୍ ଡିସକନେକ୍ଟ କରୁଛୁ ଯେଉଁଗୁଡ଼ାକି ମାନେ more than 3 months, at least more than 3 ମନ୍ଥସର। ଆଉ ଯେଉଁମାନଙ୍କର ବି ପଇସା ଅଛି ସେମାନେ ତାକୁ OTS ସ୍କିମ୍ରେ ବି କିଛି ସେଟେଲ୍ କରିଦେଇଛନ୍ତି। ଆଉ ଯେଉଁମାନଙ୍କର ବି ବାକି ଅଛି, ଆମେ ଆପଣଙ୍କ ମାଧ୍ୟମରେ ବି କନଜ୍ୟୁମରଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମର ଏଇ OTS ଯୋଜନା ଏବେ ବି ଆକ୍ଟିଭ୍ ଅଛି। ଯାହାର ଯାହାର ବକେୟା ଏରିୟର ଅଛି ଆମର, ସେମାନେ 30% 2020ର ଏରିୟର ଉପରେ ତାଙ୍କୁ ଡିସକାଉଣ୍ଟ କରାଯାଉଛି ଏବଂ ଯିଏ 2ଟା ଇନଷ୍ଟଲମେଣ୍ଟରେ ଆଉ 30% ନେଇକରି ଟିକେ କମ୍ ହେଉଛି। ତେଣୁ ତାଙ୍କୁ ସମସ୍ତଙ୍କୁ ଆମେ ବି ପବ୍ଲିକ୍ ଆନାଉନ୍ସମେଣ୍ଟ ବି କରିଛୁ, ମାନେ ଆମର ମିଡ଼ିଆରେ ବି ଦିଆଯାଇଛି ଏବଂ ଆମର ଟିପିଡବ୍ଲୁଡିଏଲ୍ ଏରିଆ ଭିତରେ ଆମର ଝାରସୁଗୁଡ଼ା ଡିଭିଜନରୁ ବେଶୀ କନଜ୍ୟୁମର ହିଁ ଏଇ ଯୋଜନାରେ ଫାସିଲିଟି ଆଭେଲ୍ କରିଛନ୍ତି ଏବଂ ଅନ୍ୟ ଅଲଗାମାନଙ୍କୁ ବି ଅନୁରୋଧ କରାହେଉଛି ଯେ ସମସ୍ତେ ଏଇ OTS ଯୋଜନାରେ କରି ତାର ବେନିଫିଟଟା ନିଅନ୍ତୁ ଏବଂ ଇଲେକ୍ଟ୍ରିକ୍ ବିଲ୍ଟା ପୁରା କ୍ଲିଅର୍ କରିଦିଅନ୍ତୁ, ସୋ that ଆମକୁ ସପ୍ଲାଇ, ମେଣ୍ଟେନାନ୍ସ ଏବଂ ଇମ୍ପ୍ରୁଭ୍ ସର୍ଭିସ୍ ଦେବା ପାଇଁ ବହୁତ।
We freshly bake with love all day, every day. Royal Bakery.
Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.